ଗାଁରେ ମାତ୍ର ଏତିକି ଲିଟରଟେ ହେଲା ଭାଇ। ଗାଁରେ ଯଦି ବିକୁଛନ୍ତି ବୋଲି କହିଲେ ଏତିକି। ଦେଖ ଭାଇ, ଏକ୍ଜଷ୍ଟ ବି ଲାଗିଛି ଏଇଟା। ଆଫ୍ଟର ମାର୍କେଟ ଏକ୍ଜଷ୍ଟଟା ଏଚ୍। ଦେଖ ଭାଇ, କେମିତି ଲୋଡ ହେଇକି ଯାଉଛନ୍ତି।
Keep going till I got it. I won't give up till I'm on top.
ଆଉ ଟିକେ ସ୍ଲୋ କରିବା।
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing.
ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆଜି ମୁଁ କରିବାକୁ ଯାଉଛି ମୋର କ୍ଲାସିକ୍ 350ର ମାଇଲେଜ ଟେଷ୍ଟ କରିବାକୁ ଯାଉଛି, 2022 ମଡେଲ। ଦେଖାଉଛି ଭାଇ କେତେ ଚାଲିଛି। ଏବେ ସମାନ ରାତି ହେଇଛି 5ଟା, ଆଉ 5ଟାରେ ଆମେ ମୋର ଛୋଟ ଭାଇକୁ କଲେଜ ଛାଡ଼ିବା ପାଇଁ ଯାଉଛୁ। ତ ଭାଇ, ମୋର କାଲି ଏକା ପେଟ୍ରୋଲ ଧକଉଥିଲା, ତ ସେଥିପାଇଁ ବୋଲିକି ମୁଁ ଭାବିଲି ଆଜି ତ ୟାକୁ ଛାଡ଼ି ଯାଉଛୁ, ତ ସେ ସମୟରେ ଏକା ପେଟ୍ରୋଲ ମାଇଲେଜ ଟେଷ୍ଟଟା କରାଯାଉ ବୋଲିକି। ଏବେ ଯିବୁ ଭାଇ, ବୋଟଲ ଦୁଇଟା ଧରୁଛୁ, ଦେଖେଇବି ମୁଁ ତମକୁ। ବୋଟଲ ଦୁଇଟା ଧରୁଛୁ ଭାଇ, ଲିଟର କିଆ। ଏ ଲିଟର କିଆ ବୋତଲ ଯାକରେ ଆମେ ପେଟ୍ରୋଲ ଫୁଲ୍ କରିବୁ, ଆଉ ପେଟ୍ରୋଲ ଯେତେବେଳେ ସରିଯିବ ସେତେବେଳେ ଟ୍ରିପ୍ ମିଟରଟା ଜିରୋ କରିଦେବି। ଟ୍ରିପ୍ ମିଟରଟା ଜିରୋ କଲା ପରେ ଭାଇ କେତେ କିଲୋମିଟର ଗୋଟେ ଲିଟର ପେଟ୍ରୋଲ ପକେଇଲେ ଯିବ, ସେଇଟା ମୁଁ ଆଜି ଦେଖେଇବି। ହେଲା ଭାଇ, ମୋର କ୍ଲାସିକ୍ 350 2022 ମଡେଲ। ଦେଖ ଭାଇ, ବ୍ରହ୍ମପୁର ପୁରା ରାତି ହେଇଛି। ଏବେ ଆମେ ଯାଉଛୁ ପେଟ୍ରୋଲ ପମ୍ପ ଖୋଜିବା ପାଇଁ। ପେଟ୍ରୋଲ ପମ୍ପ କୋଉଠି ଅଛି ସେଇଟା ମୁଁ ଜାଣିପାରୁନି। ବର୍ଷା ବି ଟିକେ ପଡୁଛି ଭାଇ। ଭାଇ, ରାତି 5ଟା ଅଧେ ହେଇଛି। 5ଟା ଅଧେ ତ ସକାଳେ, ମାତ୍ର ଶୀତ ମାସ ବୋଲିକି ରାତି ଏକା ହେଇଛି। ଆଉ ଗୋଟେ ପେଟ୍ରୋଲ ପମ୍ପ ଖୋଲା ନାହିଁ ବ୍ରହ୍ମପୁର ସିଟିରେ। ତ ଆମେ ଦି ଜଣ ବସିକି ଯାଉଛୁ। ଯୋଉଠି ପେଟ୍ରୋଲ ପମ୍ପ ଖୋଲା ଥିବ ସେଇଟା ଆମେ ପେଟ୍ରୋଲ ଭରେଇବୁ। ତାପରେ ମୁଁ ତମକୁ ଦେଖେଇବି ମୋର ବାଇକ୍ କେତେ ମାଇଲେଜ ଦଉଛି ଗୋଟେ ଲିଟରରେ। ଏଇଟା ଲିଟରଟା ପକେଇ ଦିଅ, ଆଉ ଏଇଟା ଲିଟରଟା ପକେଇ ଦିଅ। ଏଇଟା ଭାଇ NH road ପାଖରେ ଗୋଟେ ପେଟ୍ରୋଲ ପମ୍ପ ଖୋଲା ହେଇଥିଲା, ଭାଗ୍ୟ ଭଲ। ଆଉ ଏଇଟା ଆମେ ପକେଇବୁ, ତାପରେ ଏବେ ଯିବୁ। ଲିଟର କେତେ ଅଛି ଭାଇ?
102 58।
ହଁ।
102.58।
102 ଅଛି ଭାଇ ଲିଟର। ଆଉ ଲିଟର ଏଇଟା ଫୁଲ ହଉଛି କି ନାଇଁ ଟିକେ ଦେଖିବା। ଏତିକି ଭାଇ ଲିଟରଟେ ହେଇଗଲା ଲିଟରଟେ।
ହଉନି ନା?
ଭାଇ, ଏ ବୋଟଲ ଜାଗାରେ ଲିଟରଟେ ହଉନି। ଆଉ କେତେ ବଳକୁଛି ଭାଇ? ହଁ।
5ଟା।
5 ଟଙ୍କାର ତେଲ ବଳକୁଛି। ହେଲା ଭାଇ, ହଉ ମୁଁ ଠୁପିଟେ ପକେଇଦେବି। ଗାଁରେ ମାତ୍ର ଏତିକି ଲିଟରଟେ ହେଲା ଭାଇ। ଗାଁରେ ଯଦି ବିକୁଛନ୍ତି ବୋଲି କହିଲେ ଏତିକି ଲିଟରଟେ, ଆହୁରି କମ ଆହୁରି। ତ ଭାଇ, ଏବେ ଖାଲି ଗୋଟେ ମୋର ଚିନ୍ତା, ଏଠିର ପେଟ୍ରୋଲ ଯେତିକି ଟାଙ୍କିରେ ଅଛି ସେଇଟା କେତେବେଳେ ସରିବ ଆଉ ମୁଁ ଏଇଟା ପକେଇବି ଆଉ ଟେଷ୍ଟ କରିବି ଯେ ମାଇଲେଜ ମୋର କେତେ ଦଉଛି।
ଏଇଟା ପକେଇବି।
ଦେଖ ଭାଇ, ଗୋଟେ 2 ଟଙ୍କାର କି କ'ଣ ଗୋଟେ ମାଇଲେଜ ହେଇଥିବ। 5 ଟଙ୍କା ନାହିଁ, 5 ଟଙ୍କା ଏଇଠିର ନା?
ହଁ।
ଏଇଠିର 2 ଟଙ୍କା।
ହଁ।
2 ଟଙ୍କା ବୋଲି ଭାବିଦିଅ ଭାଇ, ଆହୁରି ପୁରା ଫୁଲ୍ କରିଦେବି ଏଇଟା। ହେଲା, ଏବେ ଯାଉଛୁ ଭାଇ। ଏଇଟା ବାଇକ୍ ଏବେ ଥରେ ଧକେଇଥିଲା। ମୁଁ ଯେତିକି ଜାଣିଛି ମୋ ବାଇକ୍କୁ ଭାଇ, ଏଇଟା ନାଇଁ କି ଥରେ ଧକେଇବ, ତାପରେ ସିମ୍ବଲଟା ଗୋଟେ ଦେବ ଭାଇ ଯେ ପେଟ୍ରୋଲ ବାଇକ୍ରେ ନାହିଁ ପକା ବୋଲିକି। ତାପରେ ଭାଇ ଯେମିତି ହେଲେ ଗୋଟେ 30 କିଲୋମିଟର ଚାଲିବ, ନହେଲେ 15 କିଲୋମିଟର ମାନିକି ଚାଲ ଭାଇ। 15 କିଲୋମିଟର ନିହାତି ଚାଲିବ ବୋଲି ମୋର ଗୋଟେ ଆଶା ଅଛି ଭାଇ। ପେଟ୍ରୋଲ ସରିଗଲା ଏବେ NH ରୋଡରେ। ଦେଖ, ଗାଡ଼ି ଖାଲି ଗଡୁଛି ଆଉ ଥ୍ରଟଲ ନଉନି କିଛି। ଦେଖ, ଗାଡ଼ି ଅଫ୍ ବି ହେଇଗଲା। ମୁଁ ଏବେ ସାଇଡରେ ଠିଆ କରଉଛି ଗାଡ଼ିକୁ। ଭାଇ, NH ସାଇଡରେ ଠିଆ ହେଲୁ। ଦେଖ ଭାଇ, ଷ୍ଟାର୍ଟ କରିକି ମୁଁ ତମକୁ ଦେଖଉଛି। ଆଉ ଷ୍ଟାର୍ଟ ହଉନି ଭାଇ, ଆଉ ଷ୍ଟାର୍ଟ ହଉନି। ଏବେ ଫାଷ୍ଟ ତ ଟ୍ରିପ୍ ମିଟର ଜିରୋ କରିବା। ହେଲା ଭାଇ, ଦେଖ କେତେ ଯାଇଛି ମୋର। 1x ରେ କରୁଛି, ଆହୁରି ଭଲ କ୍ଲିୟର ଦେଖାଯିବ। ଏଇଟା ଦେଖ ଭାଇ, ଟ୍ରିପ୍ 1 5 କିଲୋମିଟର ପରେ ଅଫ୍ ହେଇଗଲା। ଟ୍ରିପ୍ 2କୁ ମୁଁ ଜିରୋ କରୁଛି। ହେଲା, 74 କିଲୋମିଟର ଚାଲିଛି। ଏଇଟା ଦବେଇକି ଧରିବି ବୋଲି କହିଲେ ଜିରୋ ହେବ। ଦେଖ, ଜିରୋ ହେଲା। ତାପରେ ଏବେ ପେଟ୍ରୋଲ ପକେଇବା, ତାପରେ କେତେ କିଲୋମିଟର ଯାଉଛି ମୁଁ ସେଇଟା ଟେଷ୍ଟ କରିକି ଜଣାଉଛି। ଧରେ। ଏଇଟା ଦେଖ ଭାଇ, ଲିଟରଟେ ପେଟ୍ରୋଲ ପକା।
ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଟ୍ରାଏ କରୁଛି ଭାଇ। ଜିନ୍ଦଗିରେ ମୁଁ ଜାଣି ପାରିନଥାନ୍ତି ନହେଲେ ମୋ ବାଇକ୍ର ପେଟ୍ରୋଲ ମାଇଲେଜ କେତେ ଦେଉଛି 1 ଲିଟରରେ। ପକାରେ, ଥରି ଥରି କ'ଣ ପକଉଛୁ? ଦେଖ ଭାଇ, କମ୍ପ୍ଲିଟ୍ ହେଲା। ପକେଇବା ତ ଏଇଟା ଥାଉ, ଏଇଟା ପରେ ପକେଇବା ସରେଇଲେ। ହଁ, ଅଫ୍ କରିଦେଲି ଭାଇ। ଦେଖଉଛି ଆଉ ଥରେ। ଫୋର୍ଥ ଇଣ୍ଡିକେଟର ଅଫ୍ କରିଦା। ଦେଖ ଭାଇ, ଟ୍ରିପ୍ ଟୁ ଜିରୋ ମାରିଲି, ହେଲା ଭାଇ। ଟ୍ରିପ୍ ଟୁ ଜିରୋ ମାରିଲି। ଏଇଠରୁ ଏବେ କେତେ କିଲୋମିଟର ଯିବ ସେଇଟା ମୁଁ ତମକୁ ଦେଖେଇବି, ଆଉ ଲିଟରଟାରେ କେତେ କିଲୋମିଟର ଯାଉଛି। ଚାଲ ବସ। ଗାଡ଼ି ଷ୍ଟାର୍ଟ ହବ କି ନାହିଁ ଫାଷ୍ଟ ଦେଖିବା। ନ୍ୟୁଟ୍ରାଲ କରିକି ଷ୍ଟାର୍ଟ ହେଲା ଭାଇ, ଗାଡ଼ି ଷ୍ଟାର୍ଟ ହେଲା। ସେତେବେଳେ ହଉନଥିଲା। ବସ ବସ, ଜଲ୍ଦି ବସ। ଏବେ NH 16 ରେ ଅଛୁ ଭାଇ ଆମେ। ଏଇଟା ବ୍ରହ୍ମପୁର ଟୁ ଭୁବନେଶ୍ୱର କନେକ୍ଟ କରୁଛି ସିଧା ଗଲେ। ମାତ୍ର ଏଇଟା ଚେନ୍ନାଇ କୋଲକାତା ହାଇୱେ ଏଇଟା। ଆଉ ମୁଁ ଆରାମସେ ଏକା ଚଲେଇବି ଭାଇ, ବେଶୀ ରେଜ୍ କରିକି ଚଲେଇବିନି। ଯେମିତି ନର୍ମାଲ ଲାଇଫରେ ଜଣେ ଚଲେଇବ ଗାଡ଼ିଟା, ସେମିତି ମୁଁ ଚଲେଇବି। ଇଆଡ଼େ ପଡ଼ିବ ଭାଇ ମୋର ଛୋଟ ଭାଇର କଲେଜ। ଆଉ ମୁଁ ସବୁଦିନ ଛୋଟ ଭାଇକୁ 5ଟାରେ ମୁଁ ଛାଡ଼ି ଯାଉଛି। ଆଉ 5ଟାରେ ଛାଡ଼ିକି ସମାନ 5ଟା ଅଧେରେ ପହଞ୍ଚୁଛୁ ବୋଧେ। ଆଉ ଏମିତି ରାତି ସମୟରେ ଛାଡ଼ି ଯାଉଛି। ତ ମୁଁ କାଲି ରାତିରେ ପେଟ୍ରୋଲ ପକେଇ ପାରିଲିନି, ସେଥିପାଇଁ ବୋଲିକି ଆଜି ପକେଇ ବୋଲିକି ଥିଲି ଗୋଟେ ଆଶା, ଆଜି ପକେଇବି ଆଉ ମାଇଲେଜ ଟେଷ୍ଟ କରିବି ବୋଲି ମୋର ଗୋଟେ ଇଚ୍ଛା ଥିଲା। ତ ସେଥିପାଇଁ ବୋଲିକି କାଲି ପକେଇ ନଥିଲି। ଏଇଟା ହେଉଛି ପାରର କଲେଜ। ମୁଁ ବି ଏଇଟା ପଢ଼ିଥିଲି। ମୁଁ ପଢ଼ିଲା ବେଳକୁ ଏତିକି ବନା ହେଇନଥିଲା। ବାଇ ପାର। ତ ଭାଇ, ଏବେ ଆମେ ପାରକୁ ରଖିକି ଆଇଲୁ। ଆଉ ଏଇଟା NH ଦେଇକି ଏକା ଯିବାକୁ ପଡ଼ିବ ବ୍ରହ୍ମପୁର। ଏଇଟା ପାର କରିବା ଟିକେ ରିସ୍କ ଭାଇ, ଦେଖ। ଆଉ ମୁଁ ଆରାମସେ ଚଲଉଛି ଭାଇ, ବେଶୀ ରେଜରେ ଚଲେଇବିନି। ଯେମିତି ନର୍ମାଲ ଲୋକମାନେ ନିଜ ଲାଇଫରେ ଚଲଉଛନ୍ତି, ସେମିତି ମୁଁ ଚଲେଇବି। ନହେଲେ ବେଶୀ ହାଇ ରେଭ୍ କଲେ ଭାଇ ସାଙ୍ଗେ ସାଙ୍ଗେ ସରିଯିବ ପେଟ୍ରୋଲ। ଆଉ ଏବେ କେତେ କିଲୋମିଟର ଚାଲିଲା ଜାଣିଛ? ଏବେ ଭାଇ 3 କିଲୋମିଟର ଚାଲିଛି, ବେଶୀ ଚାଲିନି। ଏଇଟା ଭାଇ ଥମ୍ବନେଲ ପାଇଁ ଫଟୋ ଉଠଉଥିଲି, ଗୋଟେ କଥା ମନେ ପଡିଲା ଭାଇ। ଏଇଟା ଦେଖ ଭାଇ, ଏକ୍ଜଷ୍ଟ ବି ଲାଗିଛି ଏଇଟା। ଏଇଟା ଆଫ୍ଟର ମାର୍କେଟ ଏକ୍ଜଷ୍ଟଟା, HK Indori 3 filter ବାଲା ସାଇଲେନ୍ସରଟା ଏଇଟା। ଏଇଟା ଲଗା ହେଇକିରି ମାଇଲେଜ ଟେଷ୍ଟ କରାହଉଛି, ହେଲା ଭାଇ। ଏଇଟା କହିବା ଭୁଲ ଯାଇଥିଲି। ବ୍ରହ୍ମପୁରର ଫେମସ୍ ଚା ଦୋକାନ ଭାଇ, କାଲୁ ଟି ଷ୍ଟଲ୍। ଏଇଟା NH ପାଖରେ ଏକା ଅଛି। ଏଇଟା ଗୋପାଳପୁର ଯିବା ବ୍ରିଜଟା, ସେପଟେ ଗଲେ ଗୋପାଳପୁର, ଆଉ ଏପଟେ ଆମେ ଏବେ ଯାଇକି ଆସିଲୁ। ଏଇଟା ଟିକେ ଚା ପିଇବୁ, ତାପରେ ଯିବୁ। ଟେଷ୍ଟ କରିକି କହିବି ଭାଇ ଏଇଟା କେମିତି ହଉଛି। ମତେ ଟିକେ ଚା ପା ଏତେ ଟିକେ ପସନ୍ଦ ନାହିଁ ପରା ଭାଇ।
ପସନ୍ଦ ନାହିଁ?
କଣ ପାଇଁ ଜାଣିଛ? ମୋର ଅଭ୍ୟାସ ଏକା ନାହିଁ ଚା ପିଇବାର କି କଣ। ମାତ୍ର ଏଇଟା ଚା ପିଇଲା ପରେ ମତେ ଲାଗୁଛି ଅଭ୍ୟାସ ଢାଳି ଦେବାକୁ ପଡିବ, ଏତେ ମସ୍ତ ହଉଛି ଚା, ହଁ କି ନାଇଁ? ବାଇକ୍ ଏ ସାଇଡରେ ରଖିଛୁ ଭାଇ। ପେଟ୍ରୋଲ ବି ଆଉ ଗୋଟେ ଏମର୍ଜେନ୍ସିରେ, ମନେକର ସେଇଟା ପେଟ୍ରୋଲ ସରିଗଲା ବୋଲି କହିଲେ ଏଇଟା ଢାଳିବା ପାଇଁ ରଖିଛୁ। ଆଖିରେ କଣ ଲାଗିଥିଲା ଭାଇ, ଲୁହ। ଯାଉଛୁ ଭାଇ ଏବେ। କେତେ କିଲୋମିଟର ଚାଲିଛି ଦେଖେଇବି। 10 କିଲୋମିଟର ଚାଲିଛି, ହେଲା ଭାଇ, ପେଟ୍ରୋଲ ପକେଇଲା ପରେ। ଏବେ ଏଇଠୁ ବାହାରୁଛୁ। ଦେଖ ଭାଇ, କେମିତି ଲୋଡ ହେଇକି ଯାଉଛନ୍ତି। ଶାଗ ନଉଛନ୍ତି, ଶାଗ ବିଡାଟା ପଡି ଯାଇଥିଲା ସେ ସାଇଡ ରେ। ହଁ, ଧନିଆ ପଡି ଯାଇଥିଲା ଭାଇ। ଜଣେ ଭଲ ଲୋକଟା ଗୋଟେଇକି ଦେଇଦେଲା। ଆଉ
ସକାଳେ ସକାଳେ ପବନ ବେଶୀ ହଉଛି ଭାଇ। ଆଉ ମୁଁ ବେଶୀ ସ୍ପିଡରେ ଚଲଉନି ଭାଇ, 5 ଗିୟର ପକେଇଛି, ଆରାମସେ ଚାଲୁଛି। ଆଉ ଏଇଟା ଯୋଉ BS6 ଅଛି ଭାଇ, ଇଞ୍ଜିନଟା ଜେ ସିରିଜଟା, ଏଇଟା ଭାଇ 40ରେ ବି ତମେ 5 ଗିୟର ପକେଇକି ଆରାମସେ ନେଇପାରିବ। ଆଗରେ ଯୋଉ 2021 ମଡେଲରେ ଯୋଉ ଗୋଟେ ଆସିଥିଲା, ସେଇଟା କଣ ହଉଥିଲା ଜାଣିଛ ଭାଇ? ସେଇଟା ଭାଇ 5 ଗିୟର ପକେଇବ ବୋଲି କହିଲେ ନିଶ୍ଚୟ 60 ଉପରେ ଯଦି ସ୍ପିଡ ଥିବ ତାହେଲେ ଏକା ନେଇପାରିବ। ଆଉ ଯଦି 60ରୁ କମ ଥିବ, ସେଇଟା 5 ଗିୟର ପକେଇଲ ବୋଲେ ଦକ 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 ହବ, ଗିୟର ପ୍ରୋବ୍ଲେମ ହବ। ସେଥିପାଇଁ ବୋଲିକି ଏଇଟା ଭାଇ ସଲ୍ୟୁସନ କରିକି ଦେଲା। ଆଉ ଭାଇବ୍ରେସନ ତ ଏଇଟା ଟୋଟାଲି ନାହିଁ ଭାଇ। ତ ଭାଇ, ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନକୁ। ଏଇଟା ବ୍ରହ୍ମପୁର ରେଲୱେ ଷ୍ଟେସନଟା। ଆଉ ଏଇଟା ପଛକାନି ପରା, ରେଲୱେ ଷ୍ଟେସନ ପଛକାନି ହେଲା ଭାଇ। ଦେଖ କେମିତି ଗହଳି ଲାଗିଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଦେଖେଇଦେ। ଯାତ୍ରୀ ମାନେ ଭାଇ ଶୋଇଛନ୍ତି। ବାଇକ୍ ଫାଇକ୍ ପାର୍କ କରିବା ପାଇଁ ଏଇଠି ଏପଟେ ଜାଗା ଦିଆହେଇଛି। ଆଉ ଆମେ ପାର୍କ ତ କରିବୁନୁ, ଖାଲିରେ ବୁଲିବାକୁ ଆଉଛୁ। ମୁଁ ଖାଲି ଭାବୁଛି ପେଟ୍ରୋଲ କେମିତି ସରୁ ଏଇଟା ଭାଇ, ସେଥିପାଇଁ ବୋଲିକି ଏତେ ବୁଲୁଛି ମୁଁ ଇଆଡ଼େ ସିଆଡ଼େ। ନହେଲେ ଏବେ ଘରକୁ ଯାଇ ଶୋଇଥାନ୍ତି, କାଲି ରାତିରେ ଶୋଇ ନଥିଲି। ଆଉ ମୁଁ ରେଜ୍ କରିକି ଚଲଉନି ଭାଇ, ଆରାମସେ ଚଲଉଛି, ଆଗରୁ କହିଦେଇଛି ମୁଁ।
We ain't getting posterized, we out here making posters and we ain't got nothing to hide. We move forward like soldiers, you better wake up for the pay stub or you'll pay up. Don't make love to the game, bruh, fuck the game up. Change up, rearrange stuff to your greatness.
ଏବେ ଆମେ ପହଞ୍ଚିଲୁ ଭାଇ ରୁମକୁ। ଆଉ କେତେ କିଲୋମିଟର ଚାଲିଛି ଜାଣିଛ ଟ୍ରିପ୍ 2ରେ? ଏଇଟା ଟ୍ରିପ୍ 2ରେ 18 କିଲୋମିଟର ଚାଲିଛି ହେଲା ଭାଇ। 18 କିଲୋମିଟର, କିଛି ଅସୁବିଧା ନାହିଁ, କିଛି ଧକେଇନି କି କିଛି ନାହିଁ, କିଛି ନାହିଁ। କଣ୍ଟିନ୍ୟୁ ଯେମିତି ଚାଲିବା କଥା ସେମିତି ଚାଲିଛି। ଆଉ ମୋତେ ଲାଗୁଛି କେତେ ମାଇଲେଜ ଦେବ ଅନ୍ଦାଜରେ କହିବାକୁ ଚାହୁଁଛି ମୁଁ, କେତେ ଜାଣିଛ? ବେଶୀଠୁ ବେଶୀ 30, 31, 32, 33, ଏଇଟା ତିନିଟା ହେଲା ଗେସ୍, ଏତିକି ଭିତରେ ରହିଯିବ ବୋଲି ମୋର ଧାରଣା। ଆଉ କେ ଜାଣି କେତେବେଳେ ରହୁଛି। ଏବେ ମୁଁ ରୁମ୍ ଭିତରକୁ ପୁରଉଛି, ଆଉ ପରେ ଯେତେବେଳେ ବାହାରିବି ସେତେବେଳେ ବି ସେଇଟା ଲିଟରକିଆ ବୋତଲ ଧରିକି ବାହାରିବାକୁ ପଡ଼ିବ, କାହିଁକିନା ଏବେ ଆମେ ବୁଲୁ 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 ଟାଇମ୍ ହେଲାନି ଭାଇ। ଦେଖ ଭାଇ, ଆଜି ମୁଁ ଦିନ ସାରା ବାଇକ୍ କାଢ଼ିନି, କାହିଁକି ନା ବ୍ରହ୍ମପୁରରେ ଫୁଲ ବର୍ଷା ହଉଛି ଭାଇ। ତ ଭାଇ ଗୁଡ୍ ମର୍ଣ୍ଣିଂ। ଆଜି ହେଲା ନେକ୍ସଟ ଡେ। ଆଜି ନେକ୍ସଟ ଡେରେ ଭାଇ ଯେତିକି ବଳକି ଥିଲା ସେଇଟା କମ୍ପ୍ଲିଟ୍ କରିବୁ। ଆଉ ମୁଁ ଗାଡ଼ି କାଢ଼ିନି ଭାଇ, ଟୋଟାଲି ଗାଡ଼ି କାଢ଼ିନି। ଏଇଟା ବୋଟଲ ଗୋଟେ ଅଛି, ଯଦି ଅଧାରେ ସରିଯିବ ବୋଲି କହିଲେ ଏଇଟା ପକେଇଦବୁ। ଆକ୍ଚୁଆଲି ଭାଇ ମୌସମ କଥା ଆଉ ଝିଅମାନଙ୍କ କଥା ଆଜି ଯାଏ ମୁଁ ଧରି ପାରିଲିନି, କେତେବେଳେ ଚେଞ୍ଜ ହେଇଯିବ ଜଣା ହିଁ ପଡ଼ିବନି। ଭାଇ କୋଲ୍ଡ ଷ୍ଟାର୍ଟ ଏବେ କରିଛୁ। ଆଉ ଦେଖ, ମୁଁ ଟ୍ରିପ୍ 2ଟା ଦେଖେଇ ଦଉଛି କେତିକି। ଏଇଠି ଭାଇ ଦେଖ, ଟ୍ରିପ୍ 2 18.4 କିଲୋମିଟର ଯାଇଛି ହେଲା ଭାଇ। କାଲି ବି ଯେତେବେଳେ ଭିତରେ ପୁରେଇଥିଲି ଗାଡ଼ି, ସେତେବେଳେ ବି 18.4 କିଲୋମିଟର ଥିବ, କାହିଁକିନା ମୁଁ ଗାଡ଼ି କାଢ଼ିନି ଏକା। ଆଉ ଚାଲେ
ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ ଟିକେ କରିଦିଅ ଭାଇ। ଏବେ ସମାନ 700 ନା କଣ ହବ, ଗୋଟେ ନା କଣ ଅଛି ବଳକିଛି, ଏବେ ମୁଁ ଦେଖିଥିଲି ଭାଇ। ଟିକେ ଯଦି ଲାଇକ୍ ସେୟାର ସବସ୍କ୍ରାଇବ କରିଦବ ବୋଲି କହିଲେ କଣ ଅସୁବିଧା ହବ କହିଲ? ବୋଲେ ଦେଖ, ଯିଏ ବନଉଛି ସିଏ ଏକା ଜାଣିଛି ଭାଇ। ଏଇଟା ମୁଁ ତମକୁ ଏକ୍ସପ୍ଲେନ କରିବି ବୋଲି କହିଲେ ବି ତମେ ଭାବିବ ଯେ ଏତେ ସହଜ କାମ କଣ କରୁଛି ଏ ବୋଲି ତମେ ଭାବିବ। ମାତ୍ର ଯିଏ ଜାଣିଥିବ, ଯିଏ କରୁଥିବ, ସେ ଏକା ଜାଣିଛି ଭାଇ। ଯଦି ପାରୁଛ ବୋଲି କହିଲେ ଟିକେ ଭାଇ, ଟିକେ ଟିକେ ଏତିକି ହେଲ୍ପ କରିକି ସବସ୍କ୍ରାଇବ ବଟନଟା ଦବେଇ ଦିଅ। ଆଉ ପାରୁଛ ବୋଲି କହିଲେ ସେୟାର, ସେଇଟା ତ ତମ ଦ୍ୱାରା ହବନି, ଆଉ ସେଥିପାଇଁ ମୁଁ ଧୀରେ ନିଜେ ଚୁପଚାପ ରହିଯାଉଛି। ଆମେ ଏବେ ପହଞ୍ଚିଲୁ ଭାଇ ପାରମାନଙ୍କର କଲେଜକୁ। ଭାଇ, ଏତେ ମାଇଲେଜ ଦଉଛି କିରେ? କେତେ କିଲୋମିଟର ଚାଲିଲା ମୁଁ ଜାଣିନି, ମାତ୍ର ଯେମିତି ହେଲେ ବି 30 ପାଖାପାଖି ଚାଲିଥିବ। ଆଉ ତାରିଫ ଯଦି ଭୁଲରେ କରିବି ବୋଲି କହିଲେ ଏଇଟା ସାଥ ଛାଡ଼ିଦବ, ମୁଁ ଜାଣିଛି ମୋ ବାଇକକୁ।
ଗୁଡ୍ ମର୍ଣ୍ଣିଂ ଭାଇ। ଦେଖ ଭାଇ, ପାରକୁ ଆମେ ଛାଡ଼ି ଆଇଲୁ। ପାରର ଯେମିତି ହେଲେ ବି ବ୍ରହ୍ମପୁରରୁ 15 କିଲୋମିଟର ପଡୁଛି ହେଲା ଭାଇ। ମୁଁ ଲୋ ଫ୍ୟୁଲ୍ ବୋଲି ଦେଖେଇଛି, ଦେଖ ଏଇଟା ଲୋ ଫ୍ୟୁଲ୍ ସମାନ। ମୁଁ ତମକୁ ଦେଖେଇବି ବୋଲି କହିଲା ବେଳକୁ କାଟି ହେଲା। ଏଇଟା ଦେଖ ଭାଇ, ଟ୍ରିପ୍ 2 32 କିଲୋମିଟର ଚାଲିଛି ଭାଇ 1 ଲିଟର ପେଟ୍ରୋଲରେ। ଏତିକି ଏକା ଆସ୍ପେକ୍ଟ କରୁଥିଲି, ଚଳିବ ଭାଇ, ଏତିକି ଯେ ଚାଲିଛି, ଆହୁରି ଚାଲିବ ଭାଇ। ଏଇଟା ତ ଆମେ ଧରିଛୁ ଆହୁରି ଗୋଟେ ବୋଟଲ, ଯେତେବେଳେ ସରିବ ପକେଇବୁ ବୋଲି। ଆଉ ରାତି ହେଲାଣି ଆଜି ବେଶୀ। ଏତେ ସକାଳେ କ'ଣ ପାଇଁ କଲେଜ ହଉଛି ଭାଇନା?
ଏକ୍ଜାମ ଚାଲିଛି।
କି ଏକ୍ଜାମ?
6ଟା କଲେଜର।
ଭାଇ, ଏବେ ଯାଉଛୁ, ଆଉ ଗୋଟେ ଜିନିଷ ତମକୁ ଦେଖେଇବାର ଅଛି। ଦେଖ ଭାଇ, ବର୍ଷାରେ ଟିକେ ଭିଜିବ ନାହିଁ କି ଗାଡ଼ି, ଚେନ୍ରୁ ସାଉଣ୍ଡ ଆଉଛି ଭାଇ। ଆଉ ପାରର କ୍ଲାସମେଟ୍ ଯାକ ଦେଖ ଭାଇ, ଏତେ ସକାଳୁ ସକାଳୁ କେତେ ମେହନତ କରୁଛନ୍ତି +2 ପାଇଁ ବୋଲି।
ଆଉ ଟିକେ ସ୍ଲୋ କରିବା ଗାଡ଼ି। ତମେ କ'ଣ ଭାବୁଛ ଆମେ ପାରକୁ ଛାଡ଼ି ଆସିଛୁ ବୋଲିକି? ଆଉ ଗୋଟେ ବି କାରଣ ଅଛି। ଆଉ ଏଇଟା କାରଣ ନାହିଁ, ଆଉ ଗୋଟେ କାରଣ ଅଛି। ୱା, ଚାଲ ଭାଇ, ଯିବା ଆରାମସେ। ଏବେ ଅଧା ବାଟରେ ସରିଯିବ ଭାଇ ପେଟ୍ରୋଲ, ମତେ ଯାହା ଲାଗୁଛି। ଗଲା ବେଳକୁ ବେଶୀଠୁ ବେଶୀ ମ୍ୟାକ୍ସିମମ୍ କେତେ ଦେବ ଜାଣିଛ? 35 କି କ'ଣ ପାଖାପାଖି ଦେବ। ଆଉ ଅଧିକ ମୁଁ କାହିଁ ଆସ୍ପେକ୍ଟ କରୁନି ଭାଇ। ଦେଖ ଭାଇ, ଏବେ ଷ୍ଟାର୍ଟ ଅଫ୍ ହେଲା ନିଜେ ଆଗା। କ'ଣ ପାଇଁ ନା ପେଟ୍ରୋଲ ସରିଯାଇଥିବ ବୋଧେ, ମତେ ଯାହା ଲାଗୁଛି। ଆଉ ଗୁଡ୍ ମର୍ଣ୍ଣିଂ ଗାଇସ୍, ସକାଳ ହେଲା। ଆଟଲିଷ୍ଟ ଏବେ ତ ଟିକେ ଦେଖାଯିବ। ଏବେ ଦେଖ, ମୁଁ ଆହୁରି ଷ୍ଟାର୍ଟ କରିବା ପାଇଁ ଚାହିଁବି। ଏବେ ଟିକେ ଫୋନ୍ ଧର ତ। କାଳେ ଆହୁରି ଯଦି ଟିକେ ପେଟ୍ରୋଲ ଥିବ ବୋଲି କହିଲେ ସେଇଟା ପୁରା ସରିଯାଉ। ନାଇଁ ଭାଇ। ହଁ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଧକଉଛି ଭାଇ, ଧକଉଛି। ଧକଉଛି ଭାଇ। ଆହୁରି ଚାଲିଲା ତ ଭାଇ ଏଇଟା ଆଉ। ଦେଖ ଭାଇ, ଏମିତି ଯଦି ଧକେଇବ ବୋଲି କହିଲେ ଆକ୍ସିଡେଣ୍ଟ ହେବ କି ନାହିଁ? ଏବେ ଜଷ୍ଟ ମିସ୍ ହଉଥିଲି ମୁଁ। ଗାଡ଼ି ବାଲା ଟିକେ ସେ ସ୍ପିଡ ନଥିଲା। ଦେଖ, ଯେତିକି ଯାଏ ଚାଲୁଛି, ଯେତିକି ଯାଏ ପେଟ୍ରୋଲ ଟାଙ୍କିରେ ଅଛି, ସେତିକି ଯାଏ ମୁଁ ଚଲେଇବି, ହେଲା ଭାଇ। ଓ ସେଟ୍, ଏଇଟା ତ ଗୋଟେ ପ୍ରୋବ୍ଲେମ ଭାଇ। ଆଉ ଯେବେ ବି ଆଉଛୁ ବୋଲି କହିଲେ ଏଠି ବ୍ୟାରିକେଡଟା ପକେଇକି ଥାଉଛି। ସେ ଟ୍ରେନ୍ ସବୁବେଳେ ଆଉଛି ନା କ'ଣ ଭାଇ? ଏତେ ବିଜି ହେଇଗଲା ଟ୍ରେନ୍ ଯାକ। ଅଫ୍ କରିଦେଲି, ହେଲା ଭାଇ। ଆଉ କେତେ କିଲୋମିଟର ଯାଇଛି ମୁଁ ତମକୁ ଦେଖେଇବି ଏବେ। ତା ଭଲ ଫୋକସ୍ କରଉଛି। 38 କିଲୋମିଟର ଯାଇଛି ଭାଇ, 38.4 କିଲୋମିଟର ଯାଇଛି। ବାহ, ଆହୁରି ଲୋ ଫ୍ୟୁଲ୍ ଶୋ କଲା। ମୋତେ ଲାଗୁନି ଆହୁରି ଯିବ ବୋଲିକି, ହେଲେ ବି ମୁଁ ରିକ୍ସ ଉଠଉଛି, ହେଲା ଭାଇ। ଏ ରାସ୍ତାରେ ଯଦି ସରିଯିବ ବୋଲି କହିଲେ, ଅଧା ରାସ୍ତାରେ ଏକାଠି ଆଉ ଟ୍ରେନ୍ ଆଉଥିବ ବୋଲି କହିଲେ, ଆମକୁ ଉଡ଼ିକି ନେବ ବୋଲି କହିଲେ, କେତେ ଆଉ କୋଶ୍ଚିନ୍ ମାର୍କ ଅଛି। ଯାହା ହଉ ଷ୍ଟାର୍ଟ ହେଲା ଭାଇ। ମୁଁ ତ ଭାବୁଥିଲି ଷ୍ଟାର୍ଟ ହେବନି ବୋଧେ ବୋଲି, କାହିଁକିନା ଡବଲ ସେଲ୍ଫ କେବେ ମୋର ମାଗିନି ନା। କେତେ ସକାଳେ ଷ୍ଟାର୍ଟ କଲେ ବି ଭାଇ ଡବଲ ସେଲ୍ଫ ମାଗିବନି, ଜାଣିଛ? ଆରେ ଭାଇ, ସରିଗଲା ପେଟ୍ରୋଲ ବୋଧେ। ଆଉ ଥ୍ରଟଲ ନଉନି କେତେ ମୁଡ଼ିଲେ ବି। ଦେଖ, ଫୁଲ ମୁଡୁଛି ହେଲେ ଯାଉନି। ସାଇଡ଼ରେ କୋଉଠି ହେଲେ ଠିଆ କରିଦେବା ଭାଇ, ସବୁଠୁ ଭଲ ହବ। ଆଉ ବେଶୀ ବି ପୁରା ଜୀବନ କାଢ଼ିଦେବ ବୋଲି କହିଲେ ଆଉ ଠିକ୍ ନାହିଁ ଭାଇ ବାଇକ୍ର। ହେଲେ ବି ଥରେ ମୁଁ ତମକୁ ପ୍ରୁଭ୍ କରିବା ପାଇଁ ବୋଲିକି ସେଲ୍ଫ ଥରେ ମାରିବାକୁ ଟ୍ରାଏ କରିବି। ଆଉ ହବନି ଭାଇ। କେତେ କିଲୋମିଟର ଗଲା ମୁଁ ଏବେ ଡାଇରେକ୍ଟ ତମକୁ ଦେଖିବାକୁ ଚାହୁଁଛି। ତ ଭାଇ, ଦେଖିବା ପୂର୍ବରୁ ଭାଇ, ଯଦି ତମେ ଚ୍ୟାନେଲରେ ନୂଆରେ ଆସିଛ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ ଭାଇ, ପ୍ଲିଜ୍।
40।
ସମାନ 40 କିଲୋମିଟରକୁ ସମାନ କେତେ 300 ମିଟର ବଞ୍ଚୁଥିଲା ଭାଇ। 39 ମାଇଲେଜ ଦଉଛି ଗୋଟେ ଲିଟରରେ। ତମେ 40 କିଲୋମିଟର ଯିବ ବୋଲିକି ଧର। ଆଉ ଭାଇ ଦେଖ ଭାଇ, ସାଇଲେନ୍ସର ପକେଇବାଟା ମୁଁ ଭୁଲି ଯାଇଥିଲି। ଦେଖ, ସାଇଲେନ୍ସର ପକେଇକି 40 ମାଇଲେଜ ଯାଉଛି। 40 ବୋଲିକି ଧର ଭାଇ, 300 ମିଟରର କ'ଣ ଅଛି? ତମେ ଯଦି ଆରାମସେ ଚଲେଇବ ବୋଲି କହିଲେ, ସାଇଲେନ୍ସର ଯଦି ଷ୍ଟକ୍ ଲାଗିଥିବ ତମର, ଆଉ ତମେ ଯଦି ଆରାମସେ ଚଲେଇବ ବୋଲି କହିଲେ, ଯେମିତି ହେଲେ ବି 45, 45 ନହେଲେ ନାହିଁ 43 ବୋଲିକି ଧର, 43 କନଫର୍ମ ମାଇଲେଜ ଦେବ। ଆଉ ମୁଁ ଏକ୍ଜଷ୍ଟ ପକେଇକି ବି ଯଦି ଏତେ ମାଇଲେଜ ଦେଉଛି ବୋଲି କହିଲେ। ହଉ ଭାଇ, ଏବେ ଆମେ ଯେଉଁ ବୋଟଲରେ ପେଟ୍ରୋଲ ଧରୁଥିଲୁ ସେଇଟା ପକେଇବୁ, ତାପରେ ଯିବୁ। ନହେଲେ ଏଇଟା ନ ଧରୁଥିଲେ ଏବେ ଗଡ଼େଇଥାନ୍ତ। ଆରାମସେ ପକା।
ଫିଙ୍ଗିଦେବା।
ଏଠି ଡଷ୍ଟବିନ୍ରେ ପକେଇଦେ କୋଉଠି ହେଲେ।
ତ ଭାଇ, ପେଟ୍ରୋଲ ଏବେ ପକେଇଲୁ, ଏବେ ଷ୍ଟାର୍ଟ କରିକି ଦେଖୁଛି ହେଲା ଭାଇ। ଡାଇରେକ୍ଟ ଗୋଟେ ଥରକୁ ଷ୍ଟାର୍ଟ ହେଲା, ଦେଖିଲ ଭାଇ, ପେଟ୍ରୋଲ ପକେଇଲା ପରେ। ଏଇଟା ଗୋଟେ ମାନୁଛି ଭାଇ। ଆଉ ତ ଭାଇ, ଆମର ମାଇଲେଜ ଟେଷ୍ଟ ଭିଡ଼ିଓଟା କେମିତି ଲାଗିଲା ତମକୁ? ଯଦି ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ଭାଇ। ବାଏ ବାଏ, ବାଏ ବାଏ କହିଦେ।
Bye bye.